ଅର୍ଥ ଅଭାବରୁ ପୁଅର ମୃତ ଶରୀର ଘରକୁ ଆଣିପାରିଲା ନାହିଁ ବିଧବା ମା। ହରିଶ୍ଚନ୍ଦ୍ର ଯୋଜନାରେ ଅର୍ଥ ମିଳୁନଥିବାରୁ ଶୁଦ୍ଧିକ୍ରିୟା କରିପାରିଲା ନାହିଁ। ଶୁଦ୍ଧିକ୍ରିୟା ନ କରିଥିବାରୁ ପରମ୍ପରା ଅନୁଯାୟୀ ଗାଁ ଲୋକଙ୍କ ନିଷ୍ପତ୍ତିରେ ଗଛ ତଳେ ଅସହ୍ୟ ଶୀତରେ ଜୀବନ କାଟୁଛି ବିଧବା ମା। ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା ଅନ୍ତର୍ଗତ କୋଳିମାଟି ପଞ୍ଚାୟତର ଦରଖୋଳା ଗ୍ରାମର ଟାୱାର ସାହିରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ସୂଚନା ଅନୁସାରେ ଜାନ ହେମ୍ବ୍ରମଙ୍କ ସ୍ୱାମୀଙ୍କର ପ୍ରାୟ 6 ବର୍ଷ ପୂର୍ବରୁ ମୃତ୍ୟୁ ହୋଇଥିବା ବେଳେ ତାଙ୍କୁ ଏପର୍ଯ୍ୟନ୍ତ ଭତ୍ତା ମିଳୁନାହିଁ। ଜାନଙ୍କ ବଡ଼ ପୁଅ ବାହା ହେବା ପରେ ତାଙ୍କୁ ଅଲଗା କରିଦେଇଛନ୍ତି। ଏବେ ଜାନ ତିନି ପୁଅଙ୍କୁ ମୂଲ ଲାଗି ଲାଳନ ପାଳନ କରିଆସୁଥିବା ବେଳେ ତାଙ୍କର ଦ୍ୱିତୀୟ ପୁଅ ନିଆଁରେ ପୋଡ଼ି ହୋଇ ଯାଇଥିବା ବେଳେ ତାଙ୍କୁ କଟକ ବଡ଼ ମେଡିକାଲ ଡାକ୍ତରଖାନାରେ ଚିକିତ୍ସା କରାଯାଉଥିଲା। 2 ଦିନ ଧରି ଚିକିତ୍ସାଧୀନ ଥିବା ସମୟରେ ତାଙ୍କର ମୃତ୍ୟୁ ଘଟିଥିଲା। ଅର୍ଥର ଘୋର ଅଭାବ ଯୋଗୁଁ ପୁଅର ମୃତଦେହକୁ ଆଣିବା ପାଇଁ ସକ୍ଷମ ହୋଇନଥିଲେ। କଟକ ମହାନଗର ନିଗମ କର୍ତ୍ତୃପକ୍ଷ ସାନ୍ତାଳଙ୍କ ଶବ ସତ୍କାର କରିଦେଇଥିଲେ।
ହେଲା ଆଉ ପୋଡ଼ି ହେଇଗଲା କହି ମୁଇଁ କଟକ ନେଇଗଲି, କଟକରେ ମରିଗଲା। କଟକରୁ ମୁଇଁ ଆସିଲି ଯେ ମୁଇଁ ପଇସା ପତ୍ର ପାଇଲି ନାହିଁ। ତେବେ ଯାଇ ମାନେ ଗଛ ମୂଳରେ ଅଛି ଆଉ।
ଗଛ ମୂଳରେ ଅଛନ୍ତି।
ହଁ।
ଯୋଉ ଗାଁ ଲୋକ ବାଛନ୍ଦ କରିଛନ୍ତି ବୋଲି କୁହାଯାଉଛି?
ହଁ, ଗାଁ ଲୋକ ବାସନ୍ତ କରୁଛନ୍ତି ମା, ମେଣ୍ଢା ଛେଳି ମେଣ୍ଢା କୁକୁଡ଼ା ପୂଜା କରିବା, ତାପରେ ପୂଜା ଦେଇକରି ତମେ ଯିବ ଘରକୁ କହୁଛନ୍ତି।
ସେଟା କ'ଣ ଆପଣଙ୍କର ଗୋଟେ ପରମ୍ପରା ଥାଏ?
ହଁ।
ସେଇଟା ଆପଣଙ୍କର ଗୋଟେ ପରମ୍ପରା, ଶୁଦ୍ଧିକ୍ରିୟା ହେଇଛନ୍ତି?
ହଁ, ନା, ଶୁଦ୍ଧି ହେଇନି ପା।
ଓହୋ, ଶୁଦ୍ଧି ହେଲେ ଗାଁକୁ ଯିବେ।
ହଁ।
ପ୍ରକୃତରେ ସେଇଟା ବାଛନ୍ଦ ନାହିଁ, ତାଙ୍କର ପରମ୍ପରାରେ ଅଛି। ଶୁଦ୍ଧିକ୍ରିୟା ବେଳେ ତାଙ୍କର ପୂଜା ପାଠ କରିକିନା ତାଙ୍କର ଯେଉଁ ବନ୍ଧୁବାନ୍ଧବ ଆସିଥିବେ, ଏକାଠି ପୂଜା ପାଠ କରି ତାଙ୍କୁ ପଛରେ ପୂଜା ପାଠ ସରିଲେ ମିଶାନ୍ତି ଆଉ।
2000 ଟଙ୍କା ଦେବା କଥା, ଆମର ଯୋଉ ଜଣେ ମରିଗଲେ ତାଙ୍କୁ 2000 ଟଙ୍କା ଦେବା କଥା, ସେଇଟା କାହିଁକି ଦିଆ ହେଇନଥିଲା, ଲେଟ୍ରେ ଦିଆଗଲା?
ନା, ସେଟା ସେମାନେ କିଛି ଜଣେଇ ନାହାନ୍ତି, କେଉଁ କେତେ ତାରିଖ ମରିଲେ, କ'ଣ କଲେ, ଆଜି ପର୍ଯ୍ୟନ୍ତ ସିଏ ଜଣେଇ ନାହାନ୍ତି। ସରପଞ୍ଚ କି ଆମର ବିଏଲ୍ଓ କାହାକୁ ସିଏ ଜଣେଇ ନଥିଲେ।
ତ କେମିତି କାଲି କାହିଁକି ଦିଆଗଲା, ସେ ଜଣେଇ ନଥିଲେ?
କାଲି ଯେତେବେଳେ ମୋତେ IIC phone କଲେ, ଦେଖ କୁଣିମାଟିରେ କେଉଁଠି ମେଣ୍ଢା ମାଂସ ବିକ୍ରି ହେଉଛି, ମେଣ୍ଢା ମାଂସ ବିକ୍ରି ହେଉଛି, ଭାଗ ମାପରେ ଗଣ୍ଡଗୋଳ ସୃଷ୍ଟି ହେଉଛି। ମୁଁ ତାପରେ ସବୁଆଡ଼େ ବୁଲିନି, ଠଟାର ସାହି, ରଣା ସାହି, ମୁଦି ସାହି ସବୁଆଡ଼େ ଦେଖିଲି, ନା ସାର୍, ଏଇଠି ତ କେଉଁଠି କିଛି ନାହିଁ। ତାପରେ ଗୋଟାକ ବେଳେ ଶୁଣିବାକୁ ମିଳିଲା ଯେ ଜଣେ ଦରଖୋଳାର ଲୋକ କଟକ ଯାଇଥିଲେ, ମେଡ଼ିକାଲରେ ଛୁଆଟିକୁ ନେଇଥିଲେ କଟକ। ଯେହେତୁ ସେ କ'ଣ ରୋଗ ଫୋଗ ହେଇଥିଲା, ସିଏ ରୋଗରେ ଆକ୍ରାନ୍ତରେ ଲୋକଟି ଡେଥ୍ ହେଇଗଲା। ଛୁଆଟି ଡେଥ୍ ହେଇଗଲା ଫଳରେ ମା ସିଏ ପଳେଇ ଆସିକରି ତାଙ୍କ ଘର ଲୋକ କହିଲେ ଯେ ତମ ଗୋଟେ କୁକୁଡ଼ା ପୂଜା ଏଇଭଳିଆ ପୂଜା ହେବ, ଯାଇକରି ଜାତି ଏଇ ଆମର ଶୁଦ୍ଧିକ୍ରିୟା ସରିଲେ ମିଶେଇବୁ। ତେଣୁକରି ତୁ ଏଇଠି ଗଛ ମୂଳେ ସିଏ ରଖିଛନ୍ତି, ଘରେ ନ ରଖିକି ଗଛ ମୂଳେ ରଖିଛନ୍ତି ଆଉ।
ପୁଅର ମୃତ୍ୟୁ ପରେ ଶୁଦ୍ଧିକ୍ରିୟା ପାଇଁ ଅର୍ଥ ଅଭାବରୁ ଗ୍ରାମବାସୀ ଜାନୁଙ୍କୁ ଗାଁରେ ପରମ୍ପରା ଅନୁଯାୟୀ ତାଙ୍କୁ ବାହାରେ ରହିବା ପାଇଁ କହିଛନ୍ତି। ଫଳରେ ଜାନ ନିଜ ଘରକୁ ଯାଇପାରୁନାହାନ୍ତି। ଏବେ ସେ ଦୁଇ ପୁଅଙ୍କୁ ଧରି ଗାଁ ଦାଣ୍ଡରେ ଏକ ଗଛ ମୂଳେ ରହିଛନ୍ତି। ହାଡ଼ଭଙ୍ଗା ଶୀତରୁ ରକ୍ଷା ପାଇବା ପାଇଁ ଚାରିପଟେ ପିନ୍ଧା ଲୁଗା ଘେରାଇଛନ୍ତି। ଭୋଜି ପାଇଁ ଗୋଟିଏ ମେଣ୍ଢା ଓ ହାଣ୍ଡିଆ ଦେଲେ ତାଙ୍କର ଶୁଦ୍ଧିକ୍ରିୟା କାର୍ଯ୍ୟ ହେବ, ସେ ଘରକୁ ଯାଇପାରିବେ ବୋଲି ଜାନ କହିଛନ୍ତି।
ପ୍ରଶ୍ନ କରିନାହାନ୍ତି। ମୁଁ SDPO, ଆମ BDO ସମସ୍ତଙ୍କ ସହିତ ଇଣ୍ଟରାକ୍ସନ୍ ଆମେ ତାଙ୍କ ସହିତ କଲୁ। ସେଇଠୁ ଜଣାପଡ଼ିଲା ଯେ ତାଙ୍କର ଯାହା ପ୍ରଥା ଅଛି, ଯାହା ଆଦିବାସୀ କୂଳ ପ୍ରଥା ଅଛି, ସେଇ ପ୍ରଥା ତାଙ୍କର କମ୍ପ୍ଲିଟ୍ ହେଇନି। ସେଥିପାଇଁ ସେ ନିଜ ଆଡ଼ୁ ବାହାରେ ଅଛନ୍ତି। ସେ ପ୍ରଥା ଆଜି ତାଙ୍କର କମ୍ପ୍ଲିଟ୍ ହେଇଯିବ, ତାପରେ ସେ ନିଜ ଘରକୁ ଯିବେ। ଏମିତି କେଉଁ ଲୋକ ବି ପ୍ରୋଟେଷ୍ଟ କରିନାହାନ୍ତି, ସିଏ ବି କାହା ନାଁ କହୁନାହାନ୍ତି ଯେ କିଏ ବାଛନ୍ଦ କରିଛନ୍ତି। ସେମିତି କିଛି ଇସ୍ୟୁ ନାହିଁ।
ଆସନ୍ତା ଗୁରୁବାର ସେ ଧାର କରି ଏକ ମେଣ୍ଢା କିଣି ଗ୍ରାମବାସୀଙ୍କ ଦାବି ପୂରଣ କରିବେ ବୋଲି କହିଛନ୍ତି। ତେବେ ଗ୍ରାମବାସୀଙ୍କ କହିବା ଅନୁଯାୟୀ ସେ ଶୁଦ୍ଧିକ୍ରିୟା କାର୍ଯ୍ୟ କରିନଥିବାରୁ ବାହାରେ ଦୀର୍ଘ ଏକ ମାସ ହେବ ରହିଛନ୍ତି। ଆନନ୍ଦପୁରରୁ ସୌମ୍ୟରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।